ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଆଉ ଏକ ସୁନ୍ଦର ସ୍କିମ୍ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆପଣମାନଙ୍କୁ ଏହି ସ୍କିମ୍ରେ ଟଙ୍କା ରଖିଲେ ପ୍ରତ୍ୟେକ ମାସ ସୁନ୍ଦର ସୁଧ ସହିତ ଭଲ ରିଟର୍ଣ୍ଣ ପ୍ରଦାନ କରାଯିବ ଏବଂ ଆପଣମାନଙ୍କ ଟଙ୍କା ଯାହାକି ସୁରକ୍ଷିତ ରହିବ। ତ ଆସନ୍ତୁ, କ'ଣ ରହିଛି ଏହି ସ୍କିମ୍ ଏବଂ ଏହି ସ୍କିମ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ପ୍ରଦାନ କରାଯିବ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯଦି ଆମେ କଥା ହେବା, ତ ପୋଷ୍ଟ ଅଫିସ୍ ହେଉଛି ଆପଣମାନଙ୍କର ଏକ ଟଙ୍କା ରଖିବାର ବହୁତ ଭଲ ସଂସ୍ଥା, ଯାହାକି ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସରେ ବହୁତ ସାରା ସୁନ୍ଦର ସୁନ୍ଦର ସ୍କିମ୍ ରହିଛି, ଯେଉଁଥିରେ ଆପଣଙ୍କ ଟଙ୍କା ନିରାପଦ ରହିବା ସହିତ ଆପଣମାନଙ୍କୁ ଏଥିରେ ସୁଧ ପ୍ରଦାନ କରିଥାଏ। ତ ଯଦି ଆମେ କଥା ହେବା, ପୋଷ୍ଟ ଅଫିସରେ ଆମର ବହୁତ ସାରା ସ୍କିମ୍ ରହିଛି, ଯେଉଁଥିରେ ଆପଣମାନଙ୍କୁ ଟଙ୍କା ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ପ୍ରଦାନ କରାଯାଏ। ତ ସେହିପରି ପୋଷ୍ଟ ଅଫିସର ଏକ ସୁନ୍ଦର ସ୍କିମ୍ ରହିଛି, ଯାହାର ନାମ ରହିଛି ମନ୍ଥଲି ଇନକମ୍ ସ୍କିମ୍। ତ ଏଇ ମନ୍ଥଲି ଇନକମ୍ ସ୍କିମ୍ ବା MIS, ତ ଏହି ସ୍କିମ୍ରେ ଆପଣମାନେ ଟଙ୍କା ରଖିଲେ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ମିଳିବା ସହିତ ଯାହାକି ମାସକୁ ମାସ ଏହି ସ୍କିମ୍ରେ ଆପଣମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ତ ଆସନ୍ତୁ, ଏହି ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଏଇ ମନ୍ଥଲି ଇନକମ୍ ସ୍କିମ୍ରେ ଯାହାକି ବର୍ତ୍ତମାନର ସୁଧର ହାର ରହିଛି 7.4%। ଅର୍ଥାତ୍ ଆପଣମାନଙ୍କୁ ଏହି ସ୍କିମ୍ରେ ବାର୍ଷିକ 7.4% ସୁଧ ପ୍ରଦାନ କରାଯିବ। କିନ୍ତୁ ଏହା ଆପଣଙ୍କୁ ମନ୍ଥଲି ବା ମାସକୁ ଆପଣମାନଙ୍କ ଆକାଉଣ୍ଟରେ ଯାହାକି ସୁଧ ଡିପୋଜିଟ୍ ହେବ। ତ ଯଦି ଆମେ କଥା ହେବା, ତ ଏହି ସ୍କିମ୍ରେ ଯାହାକି ସର୍ବନିମ୍ନ 1000 ଟଙ୍କାରୁ ଯାହାକି ମ୍ୟାକ୍ସିମମ୍ ଆପଣ ଜଣେ ବ୍ୟକ୍ତି ନିଜ ନାମରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ସିଙ୍ଗଲ ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଏଥିରେ ଜଏଣ୍ଟ ଆକାଉଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଥିରେ ଆପଣ 15 ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବେ। ତ ଏହି ସ୍କିମ୍ଟି ଯାହାକି ଆପଣମାନଙ୍କର ଫିକ୍ସ ଡିପୋଜିଟ୍ ନାମରେ ରହିଛି, ଅର୍ଥାତ୍ ଆପଣମାନଙ୍କୁ ଏହି ସ୍କିମ୍ରେ ଥରେ ଇନଭେଷ୍ଟ କରିବା ପାଇଁ ପଡ଼ିଥାଏ। ଅର୍ଥାତ୍ ଆପଣମାନେ ଏଥିରେ ଥରେ ଟଙ୍କା ରଖିଲେ ଆପଣମାନଙ୍କୁ ଯାହାକି ପୋଷ୍ଟ ଅଫିସ୍ ତରଫରୁ ମାସିକ ସୁଧ ପ୍ରଦାନ କରାଯାଇଥାଏ। ତ ଏହି ଆକାଉଣ୍ଟ ଯାହାକି ଭାରତର ଯେକୌଣସି ସିଙ୍ଗଲ ଆଡଲ୍ଟ, ଅର୍ଥାତ୍ ଭାରତର ଯେକୌଣସି 18 ବର୍ଷରୁ ଅଧିକ ବ୍ୟକ୍ତି ଏହି ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଏଥିରେ ଜଏଣ୍ଟ ଆକାଉଣ୍ଟର ମଧ୍ୟ ସୁବିଧା ରହିଛି ଏବଂ ଯେଉଁ ପିଲା ଯାହାକି ଅନସାଉଣ୍ଡ ମାଇଣ୍ଡ, ଅର୍ଥାତ୍ ଯେଉଁମାନେ ଆପଣମାନଙ୍କର ଭିନ୍ନକ୍ଷମ ଲୋକମାନଙ୍କ ନାଁରେ ମଧ୍ୟ ଯାହାକି ତାଙ୍କ ଗାର୍ଡ଼ିଆନ୍ ଦ୍ୱାରା ଏହା ଖୋଲାଯାଇପାରିବ। ଏହାଛଡ଼ା 10 ବର୍ଷରୁ ଅଧିକ ଯେକୌଣସି ପିଲା ନିଜ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ। ତ ଏହି ଆକାଉଣ୍ଟ ଖୋଲିବା ପାଇଁ ଯାହାକି ସର୍ବନିମ୍ନ 1000 ଟଙ୍କାରୁ ଯାହାକି ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ସ୍କିମ୍ରେ ଆପଣ ଟଙ୍କା ରଖିପାରିବେ, ଯାହାଦ୍ୱାରା ଏଥିରେ ଆପଣମାନଙ୍କୁ ଅଧିକ ସୁଧ ମିଳିବା ସହିତ ଯାହାକି ମାସିକ ହିସାବରେ ଆପଣମାନଙ୍କୁ ଏଥିରେ ଟଙ୍କା ପ୍ରଦାନ କରାଯିବ। ତ ଯଦି ଆମେ କଥା ହେବା, ତ ମ୍ୟୁଚୁଆଲ୍ ଫଣ୍ଡ ହେଉ ବା SIP ହେଉ, ଏଥିରେ ଆପଣମାନଙ୍କର ଟଙ୍କା ଯାହାକି ଇନଭେଷ୍ଟ କରିବା ଦ୍ୱାରା ଆପଣମାନଙ୍କୁ ହୁଏତ ଅଧିକ ଟଙ୍କା ମିଳିଥାଏ, କିନ୍ତୁ ସେଥିରେ ମଧ୍ୟ ଆପଣମାନଙ୍କର ରିସ୍କ ରହିଥାଏ ନା କୌଣସି ସମୟରେ ଏହା ଆପଣମାନଙ୍କୁ ହରାଇବାକୁ ପଡ଼ିବ। କିନ୍ତୁ ଯଦି ଆମେ କଥା ହେବା, ତ ପୋଷ୍ଟ ଅଫିସରେ ଆପଣମାନେ ଟଙ୍କା ଇନଭେଷ୍ଟ କଲେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ, ଯାହାଦ୍ୱାରା କି ଆପଣମାନଙ୍କର ଟଙ୍କା ସୁରକ୍ଷିତ ରହିବା ସହିତ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ପ୍ରଦାନ କରାଯାଇଥାଏ। ତ ଆସନ୍ତୁ, ଏକ କାଲକୁଲେସନ୍ ମାଧ୍ୟମରେ ଦେଖିବା। ଯଦି ଆପଣମାନେ ଏହି ସ୍କିମ୍ରେ 1 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରଖୁଛନ୍ତି, ତାହେଲେ ଦେଖିପାରୁଥିବେ, ଯାହାକି ମାସକୁ ଆପଣଙ୍କୁ 617 ଟଙ୍କାର ଇଣ୍ଟରେଷ୍ଟ ଯାହାକି ଆପଣମାନଙ୍କ ଆକାଉଣ୍ଟରେ ପ୍ରତି ମାସ କ୍ରେଡ଼ିଟ୍ ହେବ। ତ ଏହି ସ୍କିମ୍ର ଯାହାକି ଅବଧି ରହିଛି ଆମର 5 ବର୍ଷ, ଅର୍ଥାତ୍ 5 ବର୍ଷ ପରେ ଆପଣମାନଙ୍କୁ ଟୋଟାଲ୍ 37,020 ଟଙ୍କାର ଇଣ୍ଟରେଷ୍ଟ ରେଟ୍ ସହିତ ବା ସୁଧ ସହିତ ସର୍ବମୋଟ 1,37,020 ଟଙ୍କା ପ୍ରଦାନ କରାଯିବ। ସେହିପରି ଯଦି ଆମେ ଏହି ସ୍କିମ୍ରେ ଯାହାକି ସର୍ବାଧିକ ଡିପୋଜିଟ୍ ରହିଛି 9 ଲକ୍ଷ ଟଙ୍କା, ତ ଯଦି କୌଣସି ବ୍ୟକ୍ତି ବା ଆପଣ ଏହି ସ୍କିମ୍ରେ ଏକକାଳୀନ 9 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କୁ ପ୍ରତି ମାସ 5550 ଟଙ୍କା। ତ ଏଇ 5550 ଟଙ୍କା ହିସାବରେ ବର୍ଷକୁ ଆପଣଙ୍କୁ 66,600 ଟଙ୍କାର ଯାହାକି ସୁଧ ପ୍ରଦାନ କରାଯିବ। ଯଦି ଆମେ କଥା ହେବା, ତ ଏହି ସ୍କିମ୍ରେ ଯେଉଁ 9 ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲେ, ଯାହାକି ଆପଣଙ୍କୁ ଟୋଟାଲ୍ 3,33,000 ଟଙ୍କାର ସୁଧ ମିଳିବ ଏବଂ ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ଯାହାକି 12,33,000 ଟଙ୍କା ହେବ। ଏହାଛଡ଼ା ଯଦି ଆପଣମାନେ ଏହି ସ୍କିମ୍ରେ ଜଏଣ୍ଟ ଆକାଉଣ୍ଟ ଖୋଲି 15 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଏଇ 15 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ଫଳରେ ଆପଣମାନଙ୍କୁ ଯାହାକି ମାସକୁ 9000 ଟଙ୍କାରୁ ଅଧିକ ଟଙ୍କା ଯାହାକି ସୁଧ ପ୍ରଦାନ କରାଯିବ। ତ ଏଇ 9000 ଟଙ୍କା ଆପଣଙ୍କୁ ମାସିକ ସୁଧ ପ୍ରଦାନ କରାଯିବ। ତେଣୁ ଏହି ସ୍କିମ୍ରେ ଯାହାକି ଆପଣମାନଙ୍କୁ ଥରେ ଇନଭେଷ୍ଟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣମାନଙ୍କୁ ଭବିଷ୍ୟତରେ ବା କୌଣସି ବିନା ରିସ୍କରେ ସୁନ୍ଦର ସୁଧ ମିଳିବା ସହିତ ଆପଣମାନଙ୍କ ଟଙ୍କା ସୁରକ୍ଷିତ ହୋଇ ରହିଥାଏ। ତ ଆପଣମାନଙ୍କ ମନରେ ଟଙ୍କା ରଖିବା ପାଇଁ ଯଦି କୌଣସି ଆଶା ରହିଛି ବା ଆପଣଙ୍କ ଟଙ୍କା ଯଦି ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସ୍ ହେଉଛି ଆପଣମାନଙ୍କର ଏକ ଭରସାଯୋଗ୍ୟ ଯାହାକି ସଂସ୍ଥା। ଏଥିରେ ଟଙ୍କା ରଖିଲେ ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଏହା ଥିଲା ପୋଷ୍ଟ ଅଫିସରେ ଥିବା ମନ୍ଥଲି ଇନକମ୍ ସ୍କିମ୍ ବା ଏମ୍ଆଇଏସ୍ର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁଥିରେ ଆପଣମାନେ ଟଙ୍କା ରଖି ଆପଣମାନଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଏକ ସୁନ୍ଦର ରିଟର୍ଣ୍ଣ ପ୍ରଦାନ କରାଯିବ। ତେଣୁ ଆପଣମାନେ ଏହି ସ୍କିମ୍ରେ ପୋଷ୍ଟ ଅଫିସରେ ଟଙ୍କା ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।